ଦେବେ। ଇଏ ପାରିବେ ଭାଇମାନେ? ଇଏ ନରେନ୍ଦ୍ର ମୋଦିଙ୍କୁ ଠେଲି ପାରିବେ? ଇଏ କହୁଛନ୍ତି ଦେଶରେ ଏକ ଦୁର୍ବଳ ସରକାର ଦରକାର, ଚାବି କାଠି ୟାଙ୍କ ପାଖରେ ରହିବା ଦରକାର। 19 ବର୍ଷର ଚାବି କାଠି ନବୀନ ବାବୁଙ୍କ ହାତରେ ରହିଲା। ଏ ଅଞ୍ଚଳକୁ ପିଇବା ପାଣି ନାହିଁ, ଜଳସେଚନ ନାହିଁ, ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ରୋଜଗାର ନାହିଁ। ଇଏ ବାହାରିଛନ୍ତି ଦିଲ୍ଲୀର ଶାସନ ଦାୟିତ୍ୱ ବୁଝିବା ପାଇଁ। ବନ୍ଧୁଗଣ, ଆପଣମାନେ କହିଲେ ଦିଲ୍ଲୀରେ ଦୃଢ ନା ଦୁର୍ବଳ ସରକାର ଦରକାର? ଦୃଢ ନା ଦୁର୍ବଳ ସରକାର ଦରକାର ଦିଲ୍ଲୀରେ? ଦୃଢ ନା ଦୁର୍ବଳ? କିଏ ସରକାର ଦେଇପାରିବ ଦୃଢ? କିଏ ଦେଇପାରିବ? ବନ୍ଧୁଗଣ, ଓଡ଼ିଶାରେ ନବୀନ ବାବୁ କହିକି ବୁଲୁଛନ୍ତି ନରେନ୍ଦ୍ର ମୋଦି କଣ କଲେ ଓଡ଼ିଶା ପାଇଁ। 10 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଏ ଦେଲା? କିଏ ଦେଲା? 24 ଲକ୍ଷ ସୌଭାଗ୍ୟରେ ବିଜୁଳି କିଏ ଦେଲା? 50 ଲକ୍ଷ ଶୌଚାଳୟ ଗରିବ ମା ଭଉଣୀ ମାନଙ୍କ ପାଇଁ କିଏ ଦେଲା? 40 ଲକ୍ଷ ଉଜ୍ଜଳାରେ ସୁବିଧା କିଏ ଦେଲା? ନବୀନ ବାବୁ ଗୋଟିଏ ପଟେ 19 ବର୍ଷର ପ୍ରବଞ୍ଚନା, 19 ବର୍ଷର ଠକାମି, 19 ବର୍ଷର ଦୁର୍ନୀତି, 19 ବର୍ଷର ଭ୍ରଷ୍ଟାଚାର, ଆଉ ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 5 ବର୍ଷର କଲ୍ୟାଣକାରୀ ଯୋଜନା। ମୟୂରଭଞ୍ଜର ବିକାଶ ହେବ, ମୟୂରଭଞ୍ଜର ଉନ୍ନତି ହେବ, ଶିମିଳିପାଳରେ ପର୍ଯ୍ୟଟନ ବଢିବ, ଛଉ ନୃତ୍ୟର ମର୍ଯ୍ୟାଦା ବଢିବ, ଏଠିକାର ଆଦିବାସୀ, ପଛୁଆ ଜାତି, ଦଳିତ ଲୋକମାନଙ୍କର ରୋଜଗାର ଉପଲବ୍ଧ କରାଯିବ। ବନ୍ଧୁଗଣ, ନରେନ୍ଦ୍ର ମୋଦି ସରକାର ଓଡ଼ିଶାରେ ଆପଣମାନଙ୍କ ଆଶୀର୍ବାଦରୁ ହବ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଅନୁରୋଧ କରିକି ଯାଇଛନ୍ତି। ଅନୁରୋଧ ଏହା ଯେ ଆପଣମାନେ ଅତୀତରେ ଲମ୍ବା ସମୟ କଂଗ୍ରେସକୁ ସରକାର କରିବାର ଦାୟିତ୍ୱ ଦେଲେ। ଆପଣମାନେ ବିଗତ 20 ବର୍ଷ ବିଜୁ ଜନତା ଦଳକୁ ଶାସନ କରିବାର ଦାୟିତ୍ୱ ଦେଲେ। 5 ବର୍ଷର ଦାୟିତ୍ୱ ଆମେ ନରେନ୍ଦ୍ର ମୋଦିଙ୍କୁ ଭରସା କରି ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ବନେଇବା। ନରେନ୍ଦ୍ର ମୋଦି କହିକି ଯାଇଛନ୍ତି ବାଲେଶ୍ୱରରେ, ଯେତିକି କାମ 19 ବର୍ଷରେ ନବୀନ ବାବୁ ଓଡ଼ିଶାରେ କଲେ, ତାର 5 ଗୁଣା କାମ 5 ବର୍ଷରେ ନରେନ୍ଦ୍ର ମୋଦି ଓଡ଼ିଶାରେ କରିବେ। ଆମେ ଭରସା କରିବା ଭାଇମାନେ, ଆମେ ଭରସା କରିବା ମୋଦିଙ୍କ ଉପରେ, ମୋଦିଙ୍କୁ ଜିତେଇବା, ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରାଇବା। ନବୀନ ପଟ୍ଟନାୟକ କହୁଛନ୍ତି ସେ କୁଆଡେ ଓଡ଼ିଶାର ପରିଚୟ। ବନ୍ଧୁଗଣ, ଯଦି ନବୀନ ପଟ୍ଟନାୟକ ଓଡ଼ିଶାର ପରିଚୟ ହେଲେ, ତାହେଲେ ମହାପ୍ରଭୁ ଜଗନ୍ନାଥ କଣ ହେବେ? ବଡ଼ ଦେଉଳ କଣ ହବ? କୋଣାର୍କ ମନ୍ଦିର କଣ ହବ? ଧର୍ମପଦ କଣ ହବ? ଶ୍ରୀରାମଚନ୍ଦ୍ର ଭଞ୍ଜଦେବ କଣ ହେବେ? ଶିମିଳିପାଳ କଣ ହବ? ଖିଚିଙ୍ଗର ମୁଗୁନି ପଥରର ମୂର୍ତ୍ତିକାର କଣ ହବ? ବନ୍ଧୁଗଣ, ଗୋଟିଏ ଶାସନ ଯେତେବେଳେ ସ୍ୱେଚ୍ଛାଚାରୀ ହେଇଯାଏ, ଯେତେବେଳେ ଅତ୍ୟାଚାରୀ ହେଇଯାଏ, ଯେତେବେଳେ ବ୍ୟଭିଚାରୀ ହେଇଯାଏ, ସେତେବେଳେ ଏ ପ୍ରକାର ମନମୁଖୀ ଆଭିମୁଖ୍ୟ ନେବା ପାଇଁ ଯୋଜନା କରେ। ମୁଁ ଆପଣଙ୍କୁ ଗୋଟିଏ ନିବେଦନ କରିବା ପାଇଁ ଆସିଛି। ମୁଁ ଆପଣଙ୍କର ଆଉ ଅଧ୍ୟକ୍ଷଙ୍କ ଭିତରେ ବ୍ୟବଧାନ ହେବା ପାଇଁ ଚାହିଁବି ନାହିଁ। ଗୋଟିଏ କଥା ମୁଁ ଆପଣଙ୍କୁ ପଚାରିବି, ଇଏ ରାଜ୍ୟ ସରକାର, ଟିକେ ଜୋର ସେ କହନ୍ତୁ, ଇଏ ରାଜ୍ୟ ସରକାର, ରାଜ୍ୟ ସରକାର, ये ଦୁର୍ନୀତିଗ୍ରସ୍ତ ଚିଟ୍ ଫଣ୍ଡ ରାଜ୍ୟ ସରକାର, फिर एक बार, फिर एक बार। ବନ୍ଧୁଗଣ, ଆପଣ ସମସ୍ତେ ଆଗାମୀ 29 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଲୋକସଭା ପ୍ରାର୍ଥୀ ମାନ୍ୟବର ଶ୍ରୀ ବିଶ୍ୱେଶ୍ୱର ଟୁଡୁ, ବିଧାନସଭା ପ୍ରାର୍ଥୀ ଭାଇ କୃଷ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲାର ଅନ୍ୟ ସବୁ ବିଧାନସଭା ପ୍ରାର୍ଥୀରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବେ। ଇଏ ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି।